ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବାସୁଦେବ ସୁତଂ ଦେବା କଂସାଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ୍ ଗୁରୁମ୍। ନାରାୟଣ ନମସ୍କୃତ୍ୟାଂ ନର ଚୈବ ନରୋତ୍ତମାଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟାମୁଦୀରୟତେ। ମୂକକରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବଂ। ଓଁ ନମଃ ଭଗବତେ ବାସୁଦେବାୟ। ହରି ଓଁ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସମସ୍ତ ଦିବ୍ୟାତ୍ମାମାନଙ୍କୁ ମୋର ଏଇ ବ୍ରହ୍ମ ମୁହୂର୍ତ୍ତରେ ଅନନ୍ତ କୋଟି ମଥାଲୋଟା ପ୍ରଣାମ। ବ୍ରାହ୍ମଣ ଦେବତା, ମାତୃଶକ୍ତି ମା ଏବଂ ସାଧୁ ସନ୍ଥ, ରାମ ରସ ପିପାସୁ ଭକ୍ତବୃନ୍ଦ ଆଉ କୃଷ୍ଣ ରସ ପିପାସୁ ଭକ୍ତବୃନ୍ଦମାନଙ୍କୁ ଏଇ ବ୍ରହ୍ମ ମୁହୂର୍ତ୍ତରେ ମୋର ମଥାଲୋଟା ପ୍ରଣାମ। ଆଜ୍ଞା, ଅକ୍ଷର ବ୍ରହ୍ମ ଯୋଗ। ତେବେ ଗୀତାର ଆମେ ଆଜି ଶ୍ରବଣ କରିବା 24 ନମ୍ବର ଶ୍ଲୋକଟିକି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସୁନ୍ଦର ଗୀତାର ଉପସ୍ଥାପନା, ସୁନ୍ଦର ଅମୃତବାଣୀ ଦେଉଛନ୍ତି ଆଉ ଅର୍ଜୁନକୁ ବୁଝାଉଛନ୍ତି। ତେବେ ଅର୍ଜୁନ ମାଧ୍ୟମ ଦେଇ ଆମେ ଯେଉଁ ସମାଜରେ, ଏ ମାନବ ସମାଜରେ ଯେଉଁ ଆଲୋକପଥ ଭଗବାନ ଶ୍ରୀକୃଷ୍ଣ ଦେଉଛନ୍ତି, ତେବେ ତାଙ୍କରି ପାଦକୁ ଅନନ୍ତ କୋଟି କୋଟି ପ୍ରଣାମ। ଶୁକ୍ଳ କୃଷ୍ଣେ ଗତି ହୋତେ ଜଗତ ଶାଶ୍ୱତ ମତେ, ଏକ ଯାତନା ବ୍ରତେ ମନ ୟାବର୍ତ୍ତେତେ ପୁନଃ। କହୁଛନ୍ତି ଆଜ୍ଞା, ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ ଆଜ୍ଞା କହୁଛନ୍ତି, କାରଣ ଜଗତରେ ଶୁକ୍ଳ ଓ କୃଷ୍ଣ ଏଇ ଦୁଇ ମାର୍ଗକୁ, ଅର୍ଥାତ ଦେବଯାନ ଓ ପିତୃଯାନ ମାର୍ଗକୁ ସନାତନ ବୋଲି ଗ୍ରହଣ କରାଯାଏ। ଏ ଦୁଇଟି ମଧ୍ୟରୁ ପ୍ରଥମଟି ଧରି ଗମନ କଲେ ଆଉ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼େ ନାହିଁ, ଆଉ ପରମ ଗତି ମିଳେ ଏବଂ ଅନ୍ୟଟି ଧରି ଗମନ କଲେ ପୁଣି ଫେରି ଆସିବାକୁ ହୁଏ, ଅର୍ଥାତ୍ ଜନ୍ମ ମୃତ୍ୟୁ ପ୍ରାପ୍ତ ହୁଏ।